ଲେଟ୍ ହେଉଛି, ଲେଟ୍ ହେଉଛି। ଜଷ୍ଟ ବାହା ହେଇକି ଆଇଛି ଏବେ।
ଚାଲେ, କଣ କେତେ ଗପୁଛୁ?
ନମସ୍କାର, ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ତ ଆକ୍ଚୁଆଲି ଆମର ଏଠି ଚାଲିଛି ଏବେ ଆମର କଣ୍ଟେଣ୍ଟ ଭିଡ଼ିଓ। ତ ମାନେ ଗୋଟେ ଛୋଟ ଛୋଟ କଣ୍ଟେଣ୍ଟ। ଆପଣମାନେ ତ ଜମା ଭଲ ପାଇବା ଦେଉନାହାନ୍ତି। ତ ଭଲ ପାଇବା କ'ଣ, ଆପଣମାନେ ଆମକୁ ପୁରା ଭୁଲିଗଲେଣି। ତ କିନ୍ତୁ ଆମେ ଆପଣମାନଙ୍କୁ ଭୁଲିନୁ। ସେଥିପାଇଁ ଆମେ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଛୁ, ଯେଉଁଥିରେ କି ଆପଣମାନଙ୍କ ସହିତ ଆମେ ଟିକେ କଥା ହେଇପାରିବୁ। ମାନେ ଏମିତି ତ ନର୍ମାଲି ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିପାରୁନି, କିନ୍ତୁ ଚାଲନ୍ତୁ ଛୋଟ ଛୋଟ ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରିକି ଟିକେ ଦୁଃଖ ସୁଖ ହେବା ଆଉ ନା କ'ଣ? ତ ଏଠି ଆମର ଅଛନ୍ତି କିଏ? ମୋ ହାତ ପେନ୍ ହେଉଛି। ତ ଏଠି ଆମର ଅଛନ୍ତି କିଏ? କିଏ? ନାକ କାନ୍ଦୁରି ସିଙ୍ଗାଣି ମୁହିଁ ସୋନୁ ଚୋରଣୀ, ସୋନୁ ଚୋରଣୀ। ସେ ସୋନୁ, ସିଙ୍ଗାଣିଟା ପକା ନା। ସୋନୁ, ତୁ ବକୁଳି ଲଗାଉଛୁ?
ଏକାଥରେ ଭିଡ଼ିଓ ସରିଗଲା।
ସୋନୁ, ଦେଖୁଛନ୍ତି ସାଙ୍ଗମାନେ, ବକୁଳି ଲାଗୁଛି। ଆଉ ଏଠି ଆମର ରେଡି ହେଇଯାଇଛନ୍ତି। ଏଠି ଆମର ଚାଲିଛି କଣ୍ଟେଣ୍ଟ ପାଇଁ ରେଡି ହେଉଛନ୍ତି, ମାନେ ଆମର ସାନ ରେଡି କରିଦେଉଛି ମୋ ନଣନ୍ଦ ରାଣୀକି। ଆକ୍ଚୁଆଲି ଏମିତି ବସିକି ଟିକେ ଏନ୍ଜୟ କରିବା କଥା। ଲାଇଫ୍ଟା ଆମର ଏମିତି ହସ ଖୁସିରେ ଯାଉ। ଆଉ ଆଜି ମଣିଷ କାଲିକି ହିଁ ନାହାନ୍ତି, ତ କ'ଣ କରିବା?
କିନ୍ତୁ ମୁଁ ସବୁବେଳେ ଅଛି।
କିନ୍ତୁ କ'ଣ, ତୁ ସବୁବେଳେ ଅଛୁ?
ମୁଁ ତ କଣ ତୁ ମରିବୁନି?
ନା, ମୁଁ ଅମର।
ତ ହ୍ୟାଲୋ, ନମସ୍କାର। ଏଇଠି ଆମର ରେଡି ହେଉଛନ୍ତି ଆମ ନଣନ୍ଦ ରାଣୀ।
ତୋର ଯେମିତି ମଝିରୁ ବଙ୍କା, ତୋ ସିଫ୍ଟି ପିନ୍ ବି ମଝିରୁ ବଙ୍କା।
ମୁଁ ତ ବଙ୍କା, ଆଉ ମୁଁ ବଙ୍କା ନୁହଁ, ମୋର ବଡି ପୋଜିସନ ପୁରା ବଙ୍କା ପରା। ଆଉ ଏଠି ମୋ ନଣନ୍ଦ ରାଣୀ ରେଡି ହେଇଗଲେଣି। ଆଉ ଏଠି ଆମ ସାନ ରାଣୀ। ତ ଆମର ଏଠି ଗୋଟେ ଜବରଦସ୍ତ ଜବରଦସ୍ତ କଣ୍ଟେଣ୍ଟ ଆସିବ। ହାରଟା ସେଇଠି ଅଛି। ତ ଆମର ବି ଗୋଟେ ଭଲ କଣ୍ଟେଣ୍ଟ ଆସିବ, ଯୋଉଟାକି ଆପଣମାନେ ସର୍ଟସ୍ ମାଧ୍ୟମରେ ଦେଖିପାରିବେ। ସିନ୍ଦୁର ଜଷ୍ଟ ଟିକେ ଟିକେ ଲଗେଇବ ଅଗରେ।
ସିନ୍ଦୁର କହି ଯାଏ ମତେ କାଲି।
କାଲି।
ଆଜି।
ତମେ ତାର, ମୁଁ ତୁମର।
ସେ ତମର।
ମୁଁ ତୁ ମୋର, ମାନେ ମୁଁ ତୁ ମୋର।
ତାର, ମୁଁ ତୁମର।
ୱାଓ, ସୋ ବ୍ୟୁଟିଫୁଲ ଲେଡି। ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଦେଇ ଦେ ଖନା। ଓಂ ମଙ୍ଗଳମ ମଙ୍ଗଳମ।
ନାଇଁ, ସିନ୍ଦୁର ସିନ୍ଦୁର ଖେଳ କର ନା, ଜଷ୍ଟ ଟିକେ ମାରେ।
ରାବଣସ୍ୟ ମନ୍ଦୋଦରୀ ସୋନୁ ସହିତ।
ମୋ ନଣନ୍ଦ ରାଣୀ କେତେ ସୁନ୍ଦର ଦେଖାଯାଉଛନ୍ତି ଶାଢ଼ୀ ପିନ୍ଧିଲା ପରେ। ଟିକେ ଆପଣମାନେ ଲୁକ୍ କରନ୍ତୁ, ଦେଖନ୍ତୁ। ହଁ, ଦେଖନ୍ତୁ ସେ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀ ପିନ୍ଧି। ନା, ବ୍ୟାକ୍ କଲୁ, ପଛକୁ ଗଲୁ, ପଛକୁ ଗଲା।
ନାଇଁ ନାଇଁ, ମୁଁ ସାଧା ହିସାବରେ।
ହେଇ, ଏଇ ସିରିଏଲରେ କେମିତି ସିନ୍ଦୁର ଲଗାନ୍ତି? ଧିନ୍ତା ଧିନ୍ତା ତାନା ଧିନ୍ତା ଧିନ୍ତା ତାନା ତାଡୁନ୍ ତାଡୁନ୍ ତାଡୁନ୍, ଫସ୍ ଫସ୍ ଫସ୍। ଏପଟୁ ଗୋଟେ ସିନ୍ ପଳେଇବ, ସେପଟୁ ସିନ୍ ପଳେଇ ଆସିବ, ମଝିରେ ସିନ୍ଦୁର ଲାଗିଯିବ। ଟାନ୍ ଟା ଟାନ୍ ଟା ଟାନ୍ ଟାନ୍।
ତ ଜଣେ ମୋତେ କମେଣ୍ଟ କରୁଛନ୍ତି, ଦିଦି ତମେ ଡେଲି ବ୍ଲଗ୍ ଆଣ, ତ ଆମେ ଦେଖିବାକୁ ମାନେ ଚାହୁଁଛୁ। ତ ମୋତେ ଆକ୍ଚୁଆଲି ବ୍ଲଗ୍ କରିବାକୁ ଭଲ ଲାଗେନି।
ଦେଇ, ମୁଁ ଆଜି ସିନ୍ଦୁର କେମିତି ଲଗେଇବି ଦେଖିବୁ?
ମୋର ସାଢେ ଗୋଟେ।
ତା ହେଲା, ଆଜି ଏଇଠି ଏମିତି କରିବି।
ଆକ୍ଚୁଆଲି ମୋତେ ବ୍ଲଗ୍ କରିବାକୁ ଜମା ବି ଭଲ ଲାଗେନି, କିନ୍ତୁ ମୁଁ ଭାବିଛି ଏଥର ଏଇ ଛୋଟ ଛୋଟ ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେମିତି ଆମ ସାନ ରାଣୀ ଆସିଲେ। ଆଜି ସେ ପୁରା ପୋତନାସୁଣୀ ହେଇକି ସଜ ହେଉଛି। ନଣନ୍ଦ ରାଣୀ ମୋର ଚୁଟି ଫୁଟି ଖୋଲିକି ରେଡ଼ି ହେଲାଣି। ଷ୍ଟାଣ୍ଡରେ ଟିକେ ରଖିଥିଲେ କ୍ୟାମେରାଟା ଭଲ ହୁଅନ୍ତା। ଏଇଠି ବାସ୍, ଏଇଠି ନା ଥାଉ, ହାତ ପେନ୍ ହେଇଯାଉଛି।
ତୋ ଅଗଣାର ବିଛୁଆତି ମୁଁ, ତୋ ଅଗଣାର ବିଛୁଆତି ମୁଁ। ଚલો।
ମୁଁ ତ ଆଇଲା ବେଳକୁ ସିଏ ଠିଆ ହେଇଯାଉଛି, ମୁଁ ତାହେଲେ କଣ ଠିଆ ହେବି?
ଧିନ୍ତା।
ଏ ତାକୁ ଛାଡ଼ିଦେ, ସେ ସଜ ହଉ।
ଧିନ୍ତା ଧିନ୍ତା ନା 1 ଗ୍ରାମ ଜୁଏଲାରୀ ପିନ୍ଧିକି।
1 ଗ୍ରାମ ଜୁଏଲାରୀ ଆଜି କଣ ଜଣା ପଡୁଛି ରେ? ଆଜିକାଲି 1 ଗ୍ରାମ ଜୁଏଲାରୀ ବି ଜଣା ପଡୁନି। ଭଲ ଦେଖା, ହଁ, ଉଠେଇଦେବା। 1 ଗ୍ରାମ ଜୁଏଲାରୀ ବି ଆଜିକାଲି ଜଣା ପଡୁନି। ଲୋକ ଯଦି ତାକୁ ବି ପିନ୍ଧିକି ଯିବେ, କେତେବେଳେ କିଏ ବେକ କାଟିକି ମାରିଦେବ। ତେଣୁ ଆଜିକା ଆଜି ମାନେ ଏବେକା ଷ୍ଟେଜରେ ଯାହା ସୁନା ରେଟ୍ ହେଲାଣି, ତ ପିନ୍ଧିବାକୁ ଭାଇ ବହୁତ ଡର। ମୋର ତ ମା ସବୁବେଳେ ମୋ ପଛରେ ଲାଗିଥିବେ, ତୁ ଜମା ପିନ୍ଧିକି ଯାଆନା ବାହାରକୁ, ଜମା ପିନ୍ଧିକି ଯାଆନା ବାହାରକୁ। ସବୁବେଳେ ସେ ମୋ ପଛରେ ଲାଗିଥିବେ, କହିଦେ ମୋ ପାଇଁ ସୁନା ବଡ଼ ନୁହଁ, ତୁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ସତରେ ଆଜିକା ମାନେ ଯାହା ହେଲାଣି ସିଚୁଏସନ୍ ନା, ସୁନା ପିନ୍ଧିବା ବି କଥା ନୁହଁ ଭାଇ, ସୂତା ଖଣ୍ଡେ ପିନ୍ଧା ଭାଇ।
ଏଇ ସିଏ ତ ସିନ୍ଦୁରରେ କାଟିଦେଲା।
ହେଇ, ସିନ୍ଦୁର ଖେଳ ଘର ନୁହଁ। ଟିକେ ତ ଟିକେ ଟିକେ ଅଗରେ ମାରିବୁନି, ଟିକେ ମାରି, ସେ ଟିକେ ମାରି, ଟିକେ ମାରି, ଟିକେ ମାରି, ହଁ ବାସ୍ ଥାଉ।
କଣ?
ସତୀ, ଯେତେବେଳେ ତତେ ମୁଁ କିଏ ଦେଇ ଏଇଠି ମାରୁଛି ନା, ନାଇଁ ନାଇଁ, ଏଇଠି ବାହାରେ ଏ ତ ନଅଟା କଥା।
ସିନ୍ଦୁର ଉଡ଼ିଗଲା କି?
ନାଇଁ।
ହଁ, ମୁଣ୍ଡିଆ ମାରି ରଖ ସିନ୍ଦୁରକୁ।
ସୁରଜ ମହାପ୍ରଭୁ କି ଜୟ।
ହୁଁ, ସେମିତି ନୁହଁ। ତାର କାହା ସିନ୍ଦୁର ବି କେହି ଲଗେଇବା କଥା ନୁହଁ।
ଚାଲ।
ଏବେ କିଣା ମାନେ ଅଭିର ଆଣିକି ରଖିଦେବା ଭିଡ଼ିଓ ପାଇଁକି ହେଲା। ଆକ୍ଚୁଆଲି ସତ କଥା ମାନେ ହଁ, ଅଭିର ଆଣିକି ରଖିଦେବା, ସିନ୍ଦୁର କାହାର କେହି ଲଗେଇବା କଥା ନୁହଁ।
ହଉ ଚାଲ। ରେଡି। ରେଡି, ଚલો।
କାହା ସିନ୍ଦୁର?
We are ready.
ମୁଁ ଗୋଟେ ଶାଢ଼ୀ ଚେଞ୍ଜ କରିଦେବି କି? ଟ୍ୟାଗ୍ କରିହେବ?
ହଁ, ତମେ ଚେଞ୍ଜ କର। ସେଟା ଗୋଟେ ଗାଁ ମାଇକି ମାଗି ଆଣିବ।
ଆଚ୍ଛା, ଠିକ୍ ଅଛି, ମୁଁ ରେଡି ହେଇକି ଆସୁଛି। ଦେନ୍ ତାପରେ ଆମେ ଯିବା ଆମର କଣ୍ଟେଣ୍ଟ ଯୋଉଠି ବନଉଛୁ ସେଇ ଜାଗାକୁ ଯିବା। କେମିତି କଣ୍ଟେଣ୍ଟ ବନା ହେଉଛି ଆପଣମାନେ ଦେଖିବେ। ଓକେ, ଡନ୍, ଚାଲ। ତ ମୁଁ ରେଡି ହେଇଗଲି, ଚେଞ୍ଜ କରି ପଳେଇ ଆସିଲି ଶାଢ଼ୀ। ଏଠି ମୋ ନଣନ୍ଦ ରେଡି ହେଇଛନ୍ତି କଣ୍ଟେଣ୍ଟ ପାଇଁ। ସ୍ପିକର ଆଣିବା? ସ୍ପିକର ଆଣିବି? ସ୍ପିକର ଦରକାର। ଦେଖନ୍ତୁ ଏ ଲଡ଼କିର ରିଆକ୍ସନ୍। ଲେଟ୍ ହେଉଛି, ଲେଟ୍ ହେଉଛି, ଜଷ୍ଟ ବାହା ହେଇକି ଆଇଛି ଏବେ।
ଚାଲ, କଣ କେତେ ଗପୁଛୁ?
ହେଁ, କ'ଣ କେତେ ଗପୁଛୁ, ଚାଲ। ତ ସତରେ ସିଏ ଯେତେବେଳେ ବାହା ହେଇକି ପଳେଇ ଆସିବୁ, ମାନେ ପୁରା ଏମିତି ଦେଖାଯିବ। ଆମର ନଣନ୍ଦ ଭାଉଜ ବୁଲିବା ଖାଲି ତୋର ମୋର ଶାଢ଼ୀ। କୋଉଠି ବାହାର କରିବା? ଆମର ଏବେ ଚାଲିଛି ଏଇ ଖରାରେ କଣ୍ଟେଣ୍ଟ। ସ୍ପିକରଟା ନେଇକି ଆ। ଖରା ତରାରେ ଭିଡ଼ିଓ କେତେ କଷ୍ଟ କରିବାକୁ ପଡୁଛି।
ଖାସ କରି ମତେ, ଖାସ କରି।
ଆ ବିନା ଆ ବିନା ସବୁ ଅଧୁରା, କାରଣ ଭଏସଟା ଏମିତି ଆସୁଛି, ନଏଜ୍ କ୍ଲିୟର ହଉନି।
ଭାରି ନିର୍ଯାତନା ଦଉଛ। ମତେ ତମେ ଭାରି ନିର୍ଯାତନା ଦଉଛ, ନିର୍ଯାତନା, ନିର୍ଯାତନା।
ୱାଓ, ଇଏ ଜଷ୍ଟ ମ୍ୟାରେଜ କରିକି ଆଇଛି। ଇଏ ତ ଏବେ ମୁଁ ବୁଢ଼ୀ ହେଇଗଲାଣି।
ସେ 2 ବର୍ଷ, ସେ ଗୋଟେ ବର୍ଷ, ମୁଁ ମାସେ।
ମୁଁ 2 ବର୍ଷ, ସିଏ 9 ବର୍ଷ।
ମୁଁ ବୁଢ଼ୀ ହେଇଗଲାଣି।
ସରି, ସିଏ 11 ବର୍ଷ ହେଲାଣି।
ମୁଁ 11 ବର୍ଷ ହେଲାଣି ବାହା ହେଇକି ଆସିଲାଣି।
ଏପଟୁ ମତେ ଏମିତି, ମତେ ଏମିତି ମୁଣ୍ଡିଆ ଆଣ୍ଠୁ। ମୁଣ୍ଡିଆ ମାରିଥିବୁ, ମୁଁ ଆଡ଼େ ଅନା। ଆଲୋ ଅପା, କଣ ଡୁବୁଛ କି?
ଆଲୋ ଅପା, କଣ ଡୁବୁଛ କି?
କଲୁ। ବର୍ଷେ ହେଲାଣି କୁସ୍ତି କସରତ କରୁଛି, କୋଉଠି ଝଡୁଛି?
ହଁ, ସର୍ବନାଶ, ସର୍ବନାଶ! କ୍ଷୀର ବନ୍ଦ କରିଦିଅ, ବନ୍ଦ କରିଦିଅ। Thank you, thank you so much. ନମସ୍କାର, ନମସ୍କାର। ତ ଟାଇମ୍ ଆସିକି ହେଇଗଲାଣି ଆମର 3:30, 3:30 ହେଇଗଲାଣି। ହଁ, ତ ହେଇଗଲାଣି। ଆଉ ସାନ ଭଉଣୀ ତାର ଘରକୁ ବାହାରିକି ପଳେଇଲା। ସେ ଆସିଥିଲା, କାଲି ପୁଣି ସେ ଆସିବ। ଚାଲନ୍ତୁ, ଆଜି ବହୁତ ସାରା ପାର୍ସଲ ଆସିଛି, ଓପନିଂ କରିବା, ଦେଖିବା। କିସ କହୁଛ? ଯୋଉଠି ଦେଖିବା ମୋ ଚପଲ ହିଁ ଥୁଆ ହେଇଥିବ। ଟେଣ୍ଟଣା କୋଉଠି ଅନେଇଛି ବା? ହଁ, ବାସ୍, ଟିକେ ଅନେଇଛି। ତ ଦେଖନ୍ତୁ, ଏତେ ସାରା ପାର୍ସଲ ଆସିକି ମୋର ପହଞ୍ଚିଛି। ଆଉ ଏଇଟା ଏଗୁଡ଼ା ସବୁ ମୁଁ ମେସୋରୁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଆକ୍ଚୁଆଲି ମୋତେ ଘର ସଜେଇବାକୁ ବହୁତ ଭଲ ଲାଗେ, ଘରର ଡେକୋରେସନ୍ କରିବାକୁ ବହୁତ ଭଲ ଲାଗେ। ଆଉ ଦିନେ ମୁଁ ଆପଣମାନଙ୍କ ପାଖକୁ ଘରର ଡେକୋରେସନ୍ ଭିଡ଼ିଓ ଆଣିବି ସିଓର। ଆପଣମାନେ ବହୁତ ସାରା ମାନେ ବହୁତ ଜଣ କହୁଛନ୍ତି ବି, ଦିଦି, ହୋମ୍ ଟୁର୍ ଭିଡ଼ିଓ ଆଣ। ତ ମୁଁ ଆପଣମାନଙ୍କୁ ଫାଷ୍ଟ ହିଁ କହିଛି, ମୋତେ ବ୍ଲଗ୍ କରିବାକୁ ଭଲ ଲାଗେନି। ତ ମୋର ଜଣେ ଫ୍ରେଣ୍ଡ ମୋତେ କହିଲେ କି ତୁ କିଛି ନହେଲେ ଅଳ୍ପ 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 ଟେକ୍ ନେଇକି, ମୋ ସାଙ୍ଗ ମୋତେ କହିଲେ କି ତୁ ଅଳ୍ପ ଅଳ୍ପ ସବୁଥିରୁ ଟେକ୍ ନେଇକି ଛୋଟ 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 ଭିଡ଼ିଓ ଟିକେ ସେୟାର କର। ମୁଁ କହିଲି ମୋତେ ତ ଆକ୍ଚୁଆଲି ବ୍ଲଗ୍ କରିବାକୁ ଭଲ ଲାଗେନି, ଆଉ ଦେଖିବା, କରିବା। ଆଉ ସବୁବେଳେ ମୁଁ କିନ୍ତୁ ମୋ ମାଇଣ୍ଡରେ ଏଇଟା ଥାଏ କି ନାଇଁ, ମୁଁ ସବୁଦିନର ଛୋଟ ଛୋଟ ମୋମେଣ୍ଟକୁ ରଖିବି, କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି। କିନ୍ତୁ ଭଲ ଲାଗେନି। କିନ୍ତୁ ଯଦି ଆପଣମାନେ କହିବେ କି ନାଇଁ ଦିଦି, ଆପଣଙ୍କର ବ୍ଲଗ୍ ଭଲ ଲାଗୁଛି, ତ ମୁଁ ଆଣିବି। ମୋତେ ଲାଗେ କି କ'ଣ ଗୋଟେ ଡେଲି ବ୍ଲଗ୍ କରିବି, କ'ଣ ଗପିବି, ଘରର କ'ଣ ସବୁ ଜିନିଷ ଦେଖେଇବି, ତ ସେଥିପାଇଁ କି ମୁଁ କରେନି। ତ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଗୋଟେ ଆସିଛି। ଆଉ ଏଇଟା ଯେଉଁ ଆଣିଥିଲି ମୁଁ, ଏଇଟା ଆରି ଉପରେ ହିଁ ରଖିକି ଗଛ ଲଗେଇବି। ଏବେ କୁହନ୍ତୁ ଏଇଟା କେମିତି ଲାଗୁଛି? ତ ଆକ୍ଚୁଆଲି ମୋତେ ସବୁ ଏଇ ଜିନିଷ ଆଣିବାକୁ ବହୁତ ହିଁ ଭଲ ଲାଗେ, ଏମିତି ଘର ସଜେଇବାକୁ ମୋତେ ବହୁତ ଭଲ ଲାଗେ। କିନ୍ତୁ କ'ଣ କରିବି, ମାତାଶ୍ରୀ ମୋତେ ଏତେ ସାରା ଗାଳି କରନ୍ତି, କାହିଁ ସବୁବେଳେ ଆଣୁଛୁ, କ'ଣ ପାଇଁ ଆଣୁଛୁ, ପଇସା ସଞ୍ଚ, ପଇସା ଆଗକୁ ଦରକାର। ଏଠି ବୋଲି ନୁହଁ, ବାପ ଘରେ ବି ମା ବାପା ଗାଳି କରନ୍ତି। ବାପା କୁହନ୍ତି ସବୁବେଳେ ସେ ଅନଲାଇନ୍ ବାଲା ଆସିକି ପହଞ୍ଚି ଯାଉଛନ୍ତି ଦୁଆର ମୁହଁରେ। ଆଉ ଏଠି ବି ସେମିତି ଦିନକୁ ଚାରି ପାଞ୍ଚଟା ଛଅଟା ଲେଖା ଆସିକି ପାର୍ସଲ ଆସୁଛି। ତ ମାମା ଗାଳି କରୁଛନ୍ତି ବୋଲି ଏଥର ମୁଁ କ'ଣ କରିଛି ଆପଣମାନେ ଜାଣିଛନ୍ତି? ଆପଣଙ୍କ ଭାଇନାଙ୍କ ନାଁରେ ହିଁ ଅର୍ଡ଼ରଟା ନେଇ ଆସୁଛି। ଯେତେବେଳେ ମାମା ଶୁଣୁଛନ୍ତି ପୁଅ ଅର୍ଡ଼ର କରିଛି ବୋଲି, ଅବଶ୍ୟ ଟିକେ ରାଗୁଛନ୍ତି, କିନ୍ତୁ କିଛି କହୁନାହାନ୍ତି। ଆଉ କ'ଣ କହିବା, ମୋତେ ତ ଘର ସଜେଇବାକୁ ବହୁତ ହିଁ ଭଲ ଲାଗେ। ଆଉ ମୁଁ ଘର ନ ସଜେଇଲେ ବି ହେବ ନାହିଁ। ତ।
ତ କ'ଣ କରିବା, ଘରେ ସଜେଇବାକୁ ତ ପଡ଼ିବ ନା। ଆଉ ଯେ ସବୁବେଳେ ଭାବେ କି ଆଉ ମାମା ଠିକ୍ କଥା କହୁଛନ୍ତି, ପଇସା ସେଭିଂ କରିବାର ଅଛି, ଏତେ ସାରା କ'ଣ ପାଇଁକି ଆଣିବି, ଏଇଟା କରିବି, ସେଟା କରିବି। ତ ସବୁବେଳେ ଭାବେ, ଲାଇଟ୍ଟା ଦିଅ। ତ ମା ସବୁବେଳେ ମୁଁ ଭାବେ, ଏଇଟା ଭାବେ, ଆଉ ଆପଣଙ୍କ ଭାଇନାଙ୍କୁ କୁହେ କି ମୁଁ ଆଉ ଫ୍ଲିପକାର୍ଟ ଆଉ ଆମାଜନ୍, ମିନ୍ତ୍ରା ଏଗୁଡ଼ା ସବୁ ରଖିବିନି, ସବୁ ଅନଇନଷ୍ଟଲ୍ କରିଦେବି ମେସୋ ହେରିକା, ଆଉ ମୋତେ ପଇସା ସଞ୍ଚିବାର ଅଛି, ଏଇଆ ଭାବିବି। କିନ୍ତୁ ମୁଣ୍ଡରେ ପୁଣି କ'ଣ ପଶିବ, କ'ଣଟା ଦେଖିଦେବି ଭିଡ଼ିଓ ଫିଡ଼ିଓରେ, ଏଇଟା ଏମିତି ଦେଖାହେଉଛି, ସଇଲା କାମ। ଆଉ ପୁଣି ତା ପରଦିନ ଅର୍ଡ଼ର ହେଇଯାଇଥିବ। ଆଉ ଭାଇନା ଆପଣଙ୍କ ରାଗି ମୋତେ କହିବେ, ତୁ ଛେନାଟା ସଞ୍ଚୟ କରିବୁ ହେଲା, ସବୁବେଳେ ଖାଲି ଗପ ଆଉ ପୁଳାଇ ଖଣ୍ଡେ କିଣି। ଆଉ କିନ୍ତୁ ଯେତେ ଯେଉଁଦିନ ମୋର ଘର ଡେକୋରେସନ୍ କଥା ସରିଯିବ, ସେଦିନଠୁ ଆଉ ଅର୍ଡ଼ର କରିବିନି। କିନ୍ତୁ ନାରୀମାନେ ବା ଯେତେ ଦେଲେ ବି ସନ୍ତୁଷ୍ଟ ହୁଅନ୍ତିନି, ଠିକ୍ କଥା ନା ନାହିଁ? ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କ ଶାଶୁମାନେ ଏମିତି କୁହନ୍ତି ନା ନାହିଁ ଅନଲାଇନ୍ ଅର୍ଡ଼ର କଲେ, କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଓକେ, ଟାଟା, ବାଏ ବାଏ। ମୁଁ ଏବେ ଯାଉଛି ଡ୍ରେସ୍ ନେବି, ଆପଣମାନଙ୍କୁ ପରେ ଦେଖିବି ଏଇଟା ମୁଁ କେମିତି ଡେକୋରେସନ୍ କଲି। ଓକେ।